ଏବେ ସେ ଖାଲି ଚାହୁଁଛି ମୁଁ କେମିତି ମରିଯାଏ। ସତରେ ମୁଁ ମରିଯିବି। ମୁଁ ମରିଗଲେ ତୋ ମାର ସବୁ ଇଚ୍ଛା ପୂରଣ ହେଇଯିବ।
ଜେଜେମା, କାଲିଠୁ ତମେ କିଛି ବି ଖାଇନ, କ'ଣ ଟିକେ ଖାଇଦିଅ ନା।
ତୋ ମାକୁ ନେଇ ଖାଇବା ଦେଇଦେ, ସେ ସବୁ କରୁଛି ନା।
ସେମିତି କୁହନି ଜେଜେମା, ତମେ ଖାଇନ ବୋଲି ମାଙ୍କର ବି ବହୁତ ମନ ଦୁଃଖ।
ମୁଁ ଖାଇନି ବୋଲି ତୋ ମାର ମନ ଦୁଃଖ ନା? ତୁ କେତେ ଦିନ ତୋ ମାକୁ ଚିହ୍ନିଛୁ? ତୁ ଜନ୍ମ ହବା ଆଗରୁ ମୁଁ ତୋ ମାକୁ ଦେଖିଛି ଆଉ ଚିହ୍ନିଛି ବି। ମୁଁ ଖାଇନି ବୋଲି ତୁ ଏମିତି କହୁଥିବୁ, ଆଉ ସିଏ କ'ଣ କହିଥିବ ମୁଁ ଭଲ ଭାବରେ ଜାଣିଛି। ଆଉ ସିଏ କହିଥିବ ନ ଖାଇକି ବୁଢ଼ୀ ମରିଯାଉ, ମୋର ସେଥିରେ କ'ଣ ଯାଉଛି? ଘର ପାଇଁ ମୁଁ ପରିଶ୍ରମ କରୁଛି ଆଉ ମୋ ପୁଅ ବି ପରିଶ୍ରମ କରୁଛି। ମୁଁ ଆଉ ମୋ ପୁଅ କିଛି ନ କରି ଘରଟା କ'ଣ ଏତେ ବଡ଼ ହେଇଗଲା? ଆଉ ତମମାନେ ସବୁ ଏଡୁ ଟିଏରୁ ଏତେ ବଡ଼ କେମିତି ହେଇଗଲା? ନିଜ ପୁଅର ଭୁଲକୁ ଲୁଚେଇବା ପାଇଁ ଯାଇ କହୁଛି କ'ଣ ନା ସେ ନିଜେ ଏ ଘରର ବହୁତ କାମ କରୁଛି। ଶୁଣୁ, ତା ପୁଅ ଯଦି ତା ପାଇଁ କହ୍ନେଇ, ତାହେଲେ ମୋ ପୁଅ ବି ମୋ ପାଇଁ କହ୍ନେଇ। ଏବେ କହୁଛି କ'ଣ ନା ମୁଁ ବସି ବସି ମାଗଣାରେ ଖାଉଛି। ତୁ ଯେତେବେଳେ କୁନି ଝିଅଟିଏ ଥିଲୁ, ସେତେବେଳେ ତୋ ମା ମୋ କୋଳରେ ଛାଡ଼ିଦେଇ ସେ ବାହାରକୁ ଯାଉଥିଲା। ଫେରୁଥିଲା କେତେବେଳେ ଜାଣିଛୁ? ରାତି 12ଟାରେ। ଦିନ ସାରା ତତେ ଗାଧେଇ ପାଧେଇ ଖୁଆଇ ପିଆଇ ଏତେ ବଡ଼ଟିଏ କରିଛି। ସିଏ କ'ଣ ସେସବୁ କଥା କେବେ ଚିନ୍ତା କରିଛି ନା ବୁଝିଛି?
ହଁ ଜେଜେମା, ଏକଥା ପୁରା ସତ। ତମେ ହିଁ ଆମ ଭାଇ ଭଉଣୀକୁ ପାଳି ପୋଷି ବଡ଼ କରିଛ।
ଆଜିକାଲି ଏମିତି ସମୟ ଆସିଯାଇଛି ଯେ ଭଲ କାମ କରିବାଟା ହିଁ ଖରାପ। ମୁଁ ତମମାନଙ୍କ ପାଇଁ ଯାହା ସବୁ କରି ଆସିଛି, ଏବେ ତୋ ମା ସେସବୁ କଥା ଭୁଲି ଯାଇଛି। ଏବେ ସେ ଖାଲି ଚାହୁଁଛି ମୁଁ କେମିତି ମରିଯାଏ। ସତରେ ମୁଁ ମରିଯିବି। ମୁଁ ମରିଗଲେ ତୋ ମାର ସବୁ ଇଚ୍ଛା ପୂରଣ ହେଇଯିବ।
ନାଇଁ ଜେଜେମା, ତମେ ସେମିତି କୁହନି, ମତେ ବହୁତ କାନ୍ଦ ଲାଗୁଛି ଜେଜେମା।
ଆରେ ପାଗଳି, ଏଥର ତୁ କାନ୍ଦ ବନ୍ଦ କର। ଏଥର ତୁ ଖାଇବା ଆରମ୍ଭ କର ଆଉ କଲେଜକୁ ଯା।
ତମେ କିଛି ଖାଇନ ବୋଲି ସେଥିପାଇଁ ମୁଁ କାଲି ରାତିରୁ କିଛି ବି ଖାଇନି।
ହଉ ହଉ, ହେଲା, ଏଥର ତୁ କାନ୍ଦ ବନ୍ଦ କର ଆଉ ଖା।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।